Welcome law of attraction Odia ଚ୍ୟାନେଲକୁ। ନମସ୍କାର, ମୁଁ ମିନଲ ସାମନ୍ତରାୟ। ଆଜି ଆସିଛି କେତେଜଣ ମାଆଙ୍କର, କେତେଜଣ ଷ୍ଟୁଡେଣ୍ଟଙ୍କର ରିକ୍ୱେଷ୍ଟରେ କିଛି କୋଶ୍ଚିନ୍ ଆନ୍ସରକୁ ନେଇକି। ସେମାନଙ୍କର ମେସେଜ ଅଛି, ସେମାନଙ୍କର ସ୍ୱାମୀମାନେ ମଦ ପିଉଛନ୍ତି, ମଦ କେମିତି ଛାଡ଼ିବେ। କେତେଜଣ ମେସେଜ କରିଛନ୍ତି, ସେମାନଙ୍କର ବାହାଘର ହେଇପାରୁନି, ବାହାଘର କେମିତି ହେବ, ପିଲାମାନେ କେମିତି କଥା ଶୁଣିବେ। ଏସବୁକୁ ନେଇକି ଏ ଭିଡ଼ିଓରେ ମୁଁ ଆଜି କହିବି। କିନ୍ତୁ ମୁଁ ପୂର୍ବ ଭିଡ଼ିଓରେ ଗୋଟେ କହିଛି ପିଲାମାନେ କେମିତି କଥା ଶୁଣିବେ, ଫେର୍ ବି ମୁଁ ଏ ଭିଡ଼ିଓରେ କହିବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୁଁ ହୃଦୟର ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। ଯେଉଁ ମାଆମାନେ ମୋତେ ମେସେଜ ଦେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ତାଙ୍କ ସ୍ୱାମୀମାନେ ମଦ ପିଉଛନ୍ତି, କେମିତି ମଦ ଛାଡ଼ିବେ, ଘରେ କଳହ ଲାଗୁଛି, ଅଶାନ୍ତି ଦେଖାଦେଉଛି, ସେମାନେ ଇନକମ୍ କଲେ ବି ପଇସା ଘରକୁ ଦେଉନାହାନ୍ତି, ବହୁତ ପ୍ରକାର ସମସ୍ୟା ଭିତରେ ସେମାନେ ଅଛନ୍ତି। ମୁଁ ସେଇ ମାଆମାନଙ୍କୁ ଆଜି କହୁଛି, ଆପଣମାନେ ପ୍ରଥମେ କ'ଣ କରନ୍ତୁ, ଆପଣଙ୍କ ସ୍ୱାମୀ ନାଁରେ 10ଟା ଗ୍ରାଟିଚ୍ୟୁଡ଼ ଲେଖନ୍ତୁ। ଆପଣଙ୍କ ସ୍ୱାମୀ ଯେମିତି ହୁଅନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କୁ 10ଟା ଗ୍ରାଟିଚ୍ୟୁଡ଼ ଲେଖିବାକୁ ପଡ଼ିବ। କେମିତି ଗ୍ରାଟିଚ୍ୟୁଡ଼ ଲେଖିବେ, ମୁଁ କହିଦେଉଛି। ପ୍ରଥମେ ଲେଖିବେ, "Thank you so much, ମୋତେ ପୃଥିବୀରେ ଗୋଟେ ବେଷ୍ଟ ହଜବ୍ୟାଣ୍ଡ ଦେଇଛନ୍ତି। Thank you, thank you, thank you, thank you so much. ମୋ ହଜବ୍ୟାଣ୍ଡକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି। Thank you, thank you, thank you, thank you so much. ମୋ ହଜବ୍ୟାଣ୍ଡ ଇନକମ୍ କରି ଘରର ଭରଣ ପୋଷଣ କରୁଛନ୍ତି। Thank you, thank you, thank you, thank you so much. ମୋ ହଜବ୍ୟାଣ୍ଡ ଘରର ସମସ୍ତ କାମରେ ମୋତେ ସାହାଯ୍ୟ କରୁଛନ୍ତି। Thank you, thank you, thank you, thank you so much. ମୋ ହଜବ୍ୟାଣ୍ଡ ପିଲାମାନଙ୍କର ସବୁ ଦାୟିତ୍ୱ ନେଉଛନ୍ତି। Thank you, thank you, thank you." ଏମିତି ଆପଣ ହଜବ୍ୟାଣ୍ଡଙ୍କ ନାଁରେ 10ଟା ଗ୍ରାଟିଚ୍ୟୁଡ଼ ଲେଖନ୍ତୁ। Thank you so much, ମୋତେ ଜଣେ ଲଭିଂ କ୍ୟାରିଂ ହଜବ୍ୟାଣ୍ଡ ଦେଇଥିବାରୁ thank you, thank you, thank you, thank you so much. ମୋତେ ସେ ଘର କାମରେ ସାହାଯ୍ୟ କରୁଥିବାରୁ thank you, thank you, thank you, thank you so much. ମୋ ହଜବ୍ୟାଣ୍ଡକୁ ମିଲିୟନର ମାଇଣ୍ଡ ଦେଇଥିବାରୁ thank you, thank you, thank you. ଏମିତି ଆପଣ 10ଟା ଗ୍ରାଟିଚ୍ୟୁଡ଼ ଲେଖନ୍ତୁ। ତାପରେ କ'ଣ କରିବେ? ଆପଣ କଳ୍ପନାରେ ଆଖି ବନ୍ଦ କରି ଗୋଟେ ଜାଗାରେ ବସିବେ। ମୁଁ କହିଦେଉଛି ଆପଣଙ୍କୁ। ଆପଣ ଆଖି ବନ୍ଦ କରିକି ଗୋଟେ ଜାଗାରେ ବସିବେ, ସାମ୍ନାରେ ଆପଣଙ୍କ ହଜବ୍ୟାଣ୍ଡକୁ ଗୋଟେ ସୋଫା ଉପରେ ବସେଇବେ। କଳ୍ପନାରେ କରିବେ, ଏଠି ସୋଲ୍ ୱାଇଜ୍ କନେକ୍ଟ ହେବେ। ତ କେମିତି କରିବେ? ଆପଣ ବସିଲେ କଳ୍ପନାରେ ଆଖି ବନ୍ଦ କରିକି ଆପଣ ହଜବ୍ୟାଣ୍ଡକୁ ସାମ୍ନାରେ ବସିଛନ୍ତି ବୋଲି କଳ୍ପନାରେ ଦେଖିବେ। ଆପଣ ବହୁତ ସ୍ମାଇଲ୍ କରିବେ, ଆନନ୍ଦର ସହିତ ତାଙ୍କୁ ଦେଖିବେ। ସେ ବି ଆପଣଙ୍କୁ ଦେଖି ବେଶୀ ଖୁସି ହେଉଛନ୍ତି ବୋଲି ଆପଣ ଅନୁଭବ କରିବେ, ଫିଲ୍ କରିବେ। ଗୋଟେ ଗିନାରେ ତେଲ ଆଣିବେ, ତାଙ୍କର ଦୁଇ ପାଦରେ ଶ୍ରଦ୍ଧାର ସହିତ ତେଲ ଲଗେଇଦେବେ। ଆପଣଙ୍କ ହଜବ୍ୟାଣ୍ଡକୁ ଯାହା ଯାହା ପସନ୍ଦ ଖାଇବାକୁ, ବ୍ରେକଫାଷ୍ଟ, ଡିନର ଆଉ ଲଞ୍ଚରେ ଯାହା ଯାହା ପସନ୍ଦ, ଯାହା ଖାଇବାକୁ ଭଲ ପାଆନ୍ତି, ଚାହା, କଫି, ମିଠା, ଯାହା ଭଲ ପାଆନ୍ତି ଖାଇବାକୁ, ସେ ସବୁ ଭଲ ଭଲ ଜିନିଷ ତାଙ୍କୁ ଖାଇବାକୁ ଦେବେ। ତାଙ୍କୁ ଟଙ୍କା ଦରକାର, ତାଙ୍କୁ ଟଙ୍କା ବି ଦେବେ। ତାଙ୍କୁ ସାର୍ଟ ପ୍ୟାଣ୍ଟ ଦରକାର, ତାଙ୍କୁ ସାର୍ଟ ପ୍ୟାଣ୍ଟ ବି ଦେବେ। ଯାହା ତାଙ୍କୁ ଭଲ ଲାଗେ, ସେ ସବୁ ଜିନିଷ ଆପଣଙ୍କୁ ତାଙ୍କୁ ଦେବେ। ଭଲ ଭଲ ଜିନିଷ ଖାଇବାକୁ ଦେବେ। ଖାଇବା ସହିତ ପୁରା ସୁନ୍ଦର ସୁନ୍ଦର ପ୍ଲେଟରେ ସଜେଇକି ତାଙ୍କୁ ଖାଇବାକୁ ଦେବେ। ସେ ବ୍ରେକଫାଷ୍ଟରେ ଯାହା ଖାଆନ୍ତି, ଲଞ୍ଚରେ ଯାହା ଖାଆନ୍ତି, ଡିନରରେ ଯାହା ଖାଆନ୍ତି, ସବୁ ପୁରା ବାଢ଼ି ଦେବେ। ଆପଣ ଭିଜୁଆଲାଇଜ୍ କରିବେ, ସବୁ ଜିନିଷ ଆପଣ ଦଉଛନ୍ତି, ସେ ବସିକି ଖୁସିରେ ସେ ଖାଉଛନ୍ତି। ଆପଣ ତାଙ୍କୁ ଦେଖୁଥିବେ, ସେ ଖୁସିରେ ସେ ସବୁ ଜିନିଷକୁ ଖାଉଛନ୍ତି। ଆପଣଙ୍କୁ ଦେଖିକି ବି ସେ ବହୁତ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି। ସେତେବେଳେ କ'ଣ କରିବେ? ଆପଣ ସେ କଳ୍ପନା ଶକ୍ତିରେ ତାଙ୍କୁ ବ୍ଲେସିଂ ଦେବେ। Thank you ପ୍ରଭୁ, ମୋତେ ଏତେ ସୁନ୍ଦର ଗୋଟେ ପବିତ୍ର ଆତ୍ମାର ହଜବ୍ୟାଣ୍ଡ ଦେଇଥିବାରୁ thank you ପ୍ରଭୁ, thank you universe. ଏ ପବିତ୍ର ଆତ୍ମାକୁ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସୁସ୍ଥ ରଖନ୍ତୁ, ଟଙ୍କା ଭରି ଭରି ଦିଅନ୍ତୁ, ତାଙ୍କୁ ମଦ ଦିଅନ୍ତୁ। ଏମିତି ଆପଣ ଦୁଇ ହାତରେ ବ୍ଲେସିଂ କରିବେ। ହଁ, ଖାଇବା ସମୟରେ ଆପଣ ଯେଉଁ ଦଉଥିବେ ଖାଦ୍ୟ, ଚାହା କଫି ସହିତ ଯାହା ବି ଖାଦ୍ୟ ଖାଇବାକୁ ଯାଉଛନ୍ତି, ତା ସହିତ ସେ ଯେତେ ବି ମଦ ପିଉଛନ୍ତି, କିଛି ଆବଶ୍ୟକ ନାହିଁ, ଆପଣ 4-5 ବୋଟଲ ମଦ ବି ତାଙ୍କୁ ଦେଇଦେବେ।
ଆଉ ତାଙ୍କୁ ପୁରା ସାମ୍ନାରେ ବସିକି କଳ୍ପନା ଶକ୍ତିରେ ଏମିତି ତାଙ୍କୁ କହିବେ, "Thank you universe, ମୋତେ ଗୋଟେ ପବିତ୍ର ଆତ୍ମାର ସ୍ୱାମୀ ଦେଇଥିବାରୁ thank you, thank you, thank you. ଏ ପବିତ୍ର ଆତ୍ମାକୁ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ସୁସ୍ଥ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ଭରି ଭରି ଟଙ୍କା ଦିଅନ୍ତୁ ପ୍ରଭୁ, ତାଙ୍କୁ ମଦ ଦିଅନ୍ତୁ।" ଏମିତି ଆପଣ ଦୁଇ ତିନି ଥର ତାଙ୍କ ପଟକୁ ବ୍ଲେସିଂର ହାତକୁ ବ୍ଲେସିଂ ତାଙ୍କୁ ସେଣ୍ଡ କରିବେ। ଏଥିରେ କ'ଣ ହେବ? ଆପଣ ସୋଲ୍ ୱାଇଜ୍ କନେକ୍ଟ ହେଲେ। ତେଣୁ ଆପଣ ତାକୁ ଯାହା ଦେବେ, କେତେଦିନ ପରେ ଦେଖିବେ, ଆକୁ ଆପଣ ଡେଲି କରିବେ, 21 ଦିନ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ, 45 ଦିନ କଲେ ବି ଆହୁରି ବଢ଼ିଆ। ଡେଲି ଦୁଇଥର କରନ୍ତୁ। ସେମିତି କିଛି ବି ଟାଇମ୍ ନାହିଁ, ଯେଉଁ ଟାଇମ୍ରେ ଆପଣ ଫ୍ରି ଅଛନ୍ତି। ଆପଣଙ୍କ ଥଟ୍ରେ ମେନ୍ ହେଲା ଆପଣ ଥଟ୍ରେ କିଛି ଆଡ଼ୁ ସାଡ଼ୁ ଚିନ୍ତା ଆସୁନଥିବ, ପୁରା ଥଟଲେସ୍ ହେଇକି ବସିବେ। ନାଇଁ ତ ୟାକୁ କଲା ପୂର୍ବରୁ ଟିକେ ବ୍ରିଦିଂ ଏକ୍ସରସାଇଜ ଯଦି କରିବେ, ଆହୁରି ବଢ଼ିଆ। 10 ଥର କ'ଣ କରିବେ? ଟିକେ ବ୍ରିଦିଂ କରିବେ। ବ୍ରିଦିଂ କେମିତି କରିବେ ମୁଁ କରିବେ କହିଦେଉଛି ମୁଁ। ବ୍ରିଦିଂ କେମିତି କରିବେ, ମୁଁ ପୂର୍ବ ଭିଡ଼ିଓରେ ବି କେଉଁ ଭିଡ଼ିଓରେ ଗୋଟେ କହିଛି, ଫେର ବି କହୁଛି। ଦୁଇଟା ନାକରେ ଏମିତି ନିଶ୍ୱାସ ନେଲେ, କିଛି ସମୟ ହୋଲ୍ଡ କଲେ, ତାକୁ ରିଲିଜ୍ କଲେ, ପୁଣି ନେବେ। ଏମିତି ଏଇ ମେଡିଟେସନ୍ କରିବା ପୂର୍ବରୁ ପ୍ରଥମେ ବ୍ରିଥ୍ କରିନେବେ। ବ୍ରିଥ୍ କଲେ କାହିଁକିନା ଆପଣଙ୍କ ଭିତରେ ଥିବା ନେଗେଟିଭିଟି ବାହାରି ଯାଇଥିବ, ଆପଣ ଥଟଲେସ୍ ହେଇଯାଇଥିବେ। ଯାହା କରିବେ ସେଇଟା ପିଓର ହେଇଯିବ ଆଉ ସେ ପିଓରିଟିର ସହିତ ସୋଲ୍ ସହିତ ଆପଣ କନେକ୍ଟ ହେଇପାରିବେ। ଯେତେବେଳେ ଆମେ ଯାହା କରୁ, ସବୁବେଳେ ଆମେ ଥଟଲେସ୍ ରହିବା ବି ଦରକାର ନା। ଆମେ ଗଡ଼ଙ୍କ ସହିତ ଗୋଟେ ଗଡ଼ଙ୍କର ଆମେ ଯେଉଁ ଏନର୍ଜି କି ମାନୁଛୁ, ୟୁନିଭର୍ସଙ୍କ ଏନର୍ଜି, ସେ ଏନର୍ଜି ସହିତ ଆମେ କନେକ୍ଟ ହେଇ କରିବା ନା। ତେଣୁ ବ୍ରିଥଟା କ'ଣ କରେ? ଆମକୁ ନେଗେଟିଭିଟିରୁ ଦୂର କରେ, ଆମକୁ ଥଟଲେସ୍ କରେ। ତ ଯେଉଁ ମା ମାନେ ମୋତେ ମେସେଜ ଦେଇଥିଲେ, ରିକ୍ୱେଷ୍ଟ କରିଥିଲେ, ମୁଁ ସମସ୍ତଙ୍କୁ କହୁଛି, ଏ ଭିଡ଼ିଓକୁ ଭଲସେ ଦେଖିବେ। ପ୍ରଥମେ ବ୍ରିଥ୍ କରିବେ, 5 ଥର କି 10 ଥର ବ୍ରିଥ୍ କରିବେ। ତାପରେ ସୋଫାର ମେଡ଼ିଟେସନଟା କରିବେ। କଳ୍ପନାରେ ଆପଣଙ୍କ ହଜବାଣ୍ଡକୁ ସାମ୍ନାରେ ବସେଇବେ, ତାଙ୍କୁ ମନ ଭରି ତାଙ୍କୁ ଯାହା ଦରକାର ସେ ସବୁ ତାଙ୍କୁ ଖାଇବାକୁ ଦେବେ। ଖାଇବାକୁ ଦେବା ସହିତ ତାଙ୍କୁ ଟଙ୍କା ବି ଦେବେ, ତାଙ୍କୁ ମଦ ବି ଦେବେ, ଯେମିତି ସେ ଖୁସି ହେଇଯିବେ। ଗୋଟେ ଆତ୍ମାକୁ ଆପଣ ଖୁସି କରୁଛନ୍ତି ଏଠି। ଆପଣ ସେ ହଜବାଣ୍ଡ ନୁହନ୍ତି, ଆପଣଙ୍କର ସେ ଫିଜିକାଲ ଫର୍ମରେ ହଜବାଣ୍ଡ ହେଇପାରନ୍ତି, ବଟ୍ ସୋଲ୍ ୱାଇଜ୍ ଆପଣ ଏଠି କନେକ୍ଟ ହେଉଛନ୍ତି। ବୁଝିପାରିଲେ? ଏସବୁ କରନ୍ତୁ, ବିଶ୍ୱାସ କରନ୍ତୁ, ଆପଣଙ୍କର ଏ ଇଚ୍ଛା ବହୁତ ଜଲ୍ଦି ପୂରଣ ହେଇଯିବ। ଆଉ ଗୋଟେ ଟିପ୍ସ କହୁଛି। ଗୋଟେ ଏମିତି ତେଜପତ୍ରରେ ଟାଇଗର ଲିଲି ଲେଖିଦିଅନ୍ତୁ। ସେ ତେଜପତ୍ରକୁ ଏମିତି ହାତରେ ଧରନ୍ତୁ, 10ରୁ 15 minute tiger lily, tiger lily, tiger lily chanting କରନ୍ତୁ କି 108 ଥର ବି ଟାଇଗର ଲିଲି ଚାଟିଂ କରନ୍ତୁ। ଏ ତେଜପତ୍ରକୁ ନେଇକି ଆପଣଙ୍କ ହଜବାଣ୍ଡଙ୍କର ତକିଆ ତଳେ ରଖିଦିଅନ୍ତୁ। କିଛି ଦିନ ପରେ ଦେଖିବେ, ସେ ଧୀରେ ଧୀରେ ଚେଞ୍ଜେସ୍ ଦେଖାଯିବ। ଯେତେବେଳେ ଚାହା, କଫି କି ଖାଇବାକୁ ଦେଉଛନ୍ତି, ସେ ପାଣିକୁ ଏମିତି ହାତରେ ଧରିକି tiger lily, tiger lily, tiger lily chanting କରିକି ଦିଅନ୍ତୁ। ଧୀରେ ଧୀରେ ତାଙ୍କର ବି ଚେଞ୍ଜ ହେବ ମାଇଣ୍ଡ। ବିଶ୍ୱାସର ସହିତ କରନ୍ତୁ, ସବୁ ଠିକ୍ ହେଇଯିବ। Thank you friends, God bless you. ଯେଉଁ ଝିଅମାନଙ୍କର କି ଯେଉଁ ପୁଅମାନଙ୍କର ବାହାଘର ହେଇପାରୁନି, ସେ ବିଷୟରେ ମୁଁ କହୁଛି। ଆପଣ କ'ଣ କରିବେ? ଯେଉଁ ପରିସ୍ଥିତି ପାଇଁ ବାହାଘର ହେଇପାରୁନି, କ'ଣ ପାଇଁ ବାହାଘର ଭାଙ୍ଗି ଯାଉଛି, ଝିଅ ପସନ୍ଦ ହେଉନି, ଅଲଗା କିଛି ବି ରିଜିନ୍ ଥିବ, ସେଇ ରିଜିନ୍କୁ ଗୋଟେ ବ୍ଲୁ ପେନ୍ରେ ଧଳା କାଗଜରେ ଲେଖିଦିଅନ୍ତୁ। ବର୍ତ୍ତମାନ ଯାହା ପରିସ୍ଥିତି, ଯେଉଁ ପରିସ୍ଥିତି ପାଇଁ ବାହାଘର ହେଇପାରୁନି, ସେ ପରିସ୍ଥିତିକୁ ଗୋଟେ ବ୍ଲୁ ପେନ୍ରେ ଲେଖିଦିଅନ୍ତୁ। ତାକୁ ତିନିଥର ସାଉଣ୍ଡ କରି ପଢ଼ନ୍ତୁ। ସେ କାଗଜକୁ ପୋଡ଼ି ଦିଅନ୍ତୁ, ପାଣିରେ ଭସେଇ ଦିଅନ୍ତୁ। ତାପରେ କ'ଣ କରିବେ? ରେଡ଼୍ ପେନ୍ରେ ଆପଣ ଆସି ଲେଖିବେ, ମୋ ବାହାଘର ଠିକ୍ ହେଇଯାଇଛି। ମୋ ବାହାଘର, ଝିଅ ହେଲେ ଝିଅ ଲେଖିବ, ମୋ ବାହାଘର ମୋ ମନ ପସନ୍ଦର ପୁଅ ସହିତ ଠିକ୍ ହେଇସାରିଛି। ଏ ବାହାଘରରେ ମୋ ବାପା ମା ବି ରାଜି ଅଛନ୍ତି। ପୁଅ ହେଲେ ଲେଖିବେ, ମୋର ମନ ପସନ୍ଦର ଝିଅ ସହିତ ମୋର ବାହାଘର ହେଉଛି। ମୋ ବାପା ମା ବହୁତ ଖୁସି ଅଛନ୍ତି ଏ ବାହାଘରକୁ ନେଇକି। ଝିଅର ବାପା ମା, ପୁଅର ବାପା ମା ଏ ବାହାଘରକୁ ନେଇକି ବହୁତ ଖୁସି ଅଛନ୍ତି। ସେମାନଙ୍କ ସପୋର୍ଟରେ ଏ ବାହାଘର ହେଉଛି। ଏମିତି ପ୍ରେଜେଣ୍ଟ ଟେନ୍ସରେ ସବୁ ଜିନିଷକୁ ଲେଖନ୍ତୁ। ତାପରେ କ'ଣ କରିବେ? ଗୋଟେ ଇନଭିଟେସନ୍ କାର୍ଡ଼ ବନେଇବେ। ହ୍ୱାଇଟ୍ ପେପର ହେଇପାରିବ କି ୟେଲୋ ପେପର ହେଇପାରିବ, ଯେମିତି ୱେଡ଼ିଂ କାର୍ଡ଼ ବନା ହୁଏ, ସେମିତି କାର୍ଡ଼ ବନେଇବେ। ଝିଅର ନାଁ ଲେଖିବେ, ପୁଅର ନାଁ ଲେଖିବେ। ଗୋଟେ କାହାର ୱେଡ଼ିଂ କାର୍ଡ଼ ଦେଖନ୍ତୁ, ସେ କାର୍ଡ଼କୁ ଦେଖିକି ବନାନ୍ତୁ। ସେମିତି କାର୍ଡ଼ ପୁରା ବନାନ୍ତୁ ଆଉ ତାକୁ ନେଇକି ଠାକୁରଙ୍କ ପାଖରେ ରଖନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କର ମ୍ୟାରେଜ ଜଲ୍ଦି ଆସିବ, ଜଲ୍ଦି ବାହାଘର ଠିକ୍ ହେଇଯିବ। Thank you friends, God bless you again. ମୁଁ ଆଉଥରେ ଧନ୍ୟବାଦ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ହୃଦୟର ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ସକାଳେ ସନ୍ଧ୍ୟାରେ ପ୍ରାକ୍ଟିସ୍ କ୍ଲାସ୍ କରୁଛି। ସକାଳେ ଲ ଅଫ୍ ଆଟ୍ରାକ୍ସନ୍ର କ୍ଲାସ୍ କରୁଛି, ସନ୍ଧ୍ୟାରେ ହିଲିଂର କ୍ଲାସ୍ କରୁଛି। ଏବେ ମୁଁ ପର୍ସନାଲ୍ ହିଲିଂ କ୍ଲାସ୍ ବି ଷ୍ଟାର୍ଟ କରିଛି। ମୁଁ ସ୍କ୍ରିନ୍ରେ ନମ୍ବର ଦେଉଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ମୋତେ କଲ୍ କରନ୍ତୁ, କ୍ଲାସ୍ ଜଏନ୍ କରନ୍ତୁ, ଲାଇଫକୁ ମ୍ୟାଜିକାଲି ମିରାକିଲି ଚେଞ୍ଜ କରନ୍ତୁ। Thank you friends, God bless you. Thank you universe, thank you universe, thank you universe.